ଭାରତୀୟ ବଜାରରେ ଶସ୍ତା ହାଇ ସ୍ପିଡ୍ ଇଲେକ୍ଟ୍ରିକ୍ ସ୍କୁଟର। 1 କିଲୋମିଟର ପିଛା ଖର୍ଚ୍ଚ ହେବ ମାତ୍ର 20 ପଇସା। ଚାରିଟି ଡ୍ରାଇଭିଂ ମୋଡ୍ ଦେବ ଜବରଦସ୍ତ ଥ୍ରିଲ୍। ବାଇକର୍ସଙ୍କ ପାଇଁ ଖୁସି ଖବର। ଭାରତୀୟ ବଜାରରେ ଲଞ୍ଚ ହୋଇଛି ସବୁଠାରୁ ଶସ୍ତା ହାଇ ସ୍ପିଡ୍ ଇଲେକ୍ଟ୍ରିକ୍ ସ୍କୁଟର। ମାତ୍ର 20 ପଇସାରେ ଚାଲିବ 1 କିଲୋମିଟର। କମ୍ପାନୀ ପକ୍ଷରୁ ଏହାକୁ ପାଞ୍ଚଟି କଲରରେ ଲଞ୍ଚ କରାଯାଇଥିବା ବେଳେ ଏଥିରେ ରହିଛି ଚାରିଟି ଡ୍ରାଇଭିଂ ମୋଡ୍। ଭାରତୀୟ ବଜାରରେ ଏବେ ତୈଳ ଦର ଆକାଶ ଛୁଆଁ ହୋଇଥିବା ବେଳେ ଗ୍ରାହକମାନେ ଇ ବାଇକ୍, କାର୍ ଓ ସ୍କୁଟର ପ୍ରତି ଅଧିକ ଆକର୍ଷିତ ହେଉଛନ୍ତି। ଏଣୁ ବଜାରର ଚାହିଦା ଦୃଷ୍ଟିରୁ ଲଞ୍ଚ ହୋଇଛି ଦମଦାର ସ୍ପିଡ୍ ଯୁକ୍ତ ହୋପ୍ ଇଲେକ୍ଟ୍ରିକ୍ ସ୍କୁଟର, ଯାହାର ଷ୍ଟାର୍ଟିଂ ପ୍ରାଇସ୍ ରହିଛି ମାତ୍ର 74,999 ଟଙ୍କା। ଜୟପୁରର ପ୍ରଖ୍ୟାତ ଟୁ ହ୍ୱିଲର କମ୍ପାନୀ ପକ୍ଷରୁ ଲଞ୍ଚ ହୋଇଥିବା ଏହି ହୋପ୍ ଇ ସ୍କୁଟରରେ ଚାରିଟି ଡ୍ରାଇଭିଂ ମୋଡ୍ ସହ ରହିଛି 120 କିଲୋମିଟର ରେଞ୍ଜ। ଏହି ହାଇ ସ୍ପିଡ୍ ସ୍କୁଟରରେ 2.1 କିଲୋ ୱାଟ୍ର ମୋଟର ଖଞ୍ଜାଯାଇଥିବା ବେଳେ ଏଥିରେ ରହିଛି 2.95 ବିଏଚ୍ପିର ପାୱାର, ଯାହାର ଟପ୍ ସ୍ପିଡ୍ ରହିଛି ଘଣ୍ଟା ପ୍ରତି 53 କିଲୋମିଟର। ସେହିପରି 90 ଏନ୍ଏମ୍ର ଟର୍କ ଜେନେରେଟିଂ ସିଷ୍ଟମ ବାଇକର୍ସକୁ ଦେବ ଜବରଦସ୍ତ ଥ୍ରିଲ୍। ଥରେ ଫୁଲ୍ ଚାର୍ଜ କଲେ ସ୍କୁଟରଟି 120 କିଲୋମିଟର ପର୍ଯ୍ୟନ୍ତ ବିନା ଟେନସନରେ ଯାଇପାରିବ ବୋଲି ଦାବି କରିଛି କମ୍ପାନୀ। ଏହା ସହ କମ୍ପାନୀ ପକ୍ଷରୁ ସ୍କୁଟରଟିରେ 850 ୱାଟ୍ର ସ୍ମାର୍ଟ ଚାର୍ଜର ଦିଆଯାଇଥିବା ବେଳେ ମାତ୍ର ଅଢ଼େଇ ଘଣ୍ଟାରେ ଏହା 0ରୁ 80% ଚାର୍ଜ ହୋଇପାରିବ। ସେହିପରି ହୋପ୍ ଲିଓ ଇ ସ୍କୁଟରରେ ରହିଛି ଇକୋ ପାୱାର, ସ୍ପୋର୍ଟସ ଓ ରିଭର୍ସ ମୋଡ୍ ସିଷ୍ଟମ। ସ୍କୁଟରଟିର ସସ୍ପେନ୍ସନ ସିଷ୍ଟମ ଅନ୍ୟାନ୍ୟ ସ୍କୁଟର ତୁଳନାରେ ଅତ୍ୟନ୍ତ ପାୱାରଫୁଲ। ଏହାର ଫ୍ରଣ୍ଟ ସାଇଡ୍ରେ ଅପ୍ ରାଇଟ୍ ଟେଲିସ୍କୋପିକ୍ ଫର୍କ ଓ ପଛରେ ହାଇଡ୍ରୋଲିକ୍ ସ୍ପ୍ରିଙ୍ଗ ସକ୍ ଅବଜର୍ବର ଯୁକ୍ତ ସସ୍ପେନ୍ସନ ସିଷ୍ଟମ ବି ରହିଛି। ଏହାଛଡ଼ା ସ୍କୁଟରଟିକୁ ଉଭୟ ଡିସ୍କ ସହ କମ୍ବୋ ବ୍ରେକିଂ ସିଷ୍ଟମରେ ପ୍ରସ୍ତୁତ କରିଛି କମ୍ପାନୀ। ସେହିପରି ଏହାର 160 ଏନ୍ଏମ୍ର ଗ୍ରାଉଣ୍ଡ କ୍ଲିୟରାନ୍ସ ରହିଥିବା ବେଳେ ସମ୍ମୁଖ ଭାଗରେ ଲଗାଯାଇଛି ଏଲ୍ସିଡି ଡିଜିଟାଲ ଡିସପ୍ଲେ ସହ ଜିପିଏସ୍ ଟ୍ରାକିଂ ସିଷ୍ଟମ। ସ୍କୁଟରଟିର ଷ୍ଟୋରେଜ ସ୍ପେସ୍ ପ୍ରତି ଅଧିକ ଦୃଷ୍ଟି ଦିଆଯାଇଥିବା କମ୍ପାନୀର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି। ସିଟ୍ ତଳେ 19.5 ଲିଟର ଯୁକ୍ତ ବୁଟ୍ ସ୍ପେସ୍ ମିଳୁଥିବା ବେଳେ ଏହା ଘଣ୍ଟା ପ୍ରତି 53 କିଲୋମିଟର ସ୍ପିଡରେ ଗତି କରିପାରିବ। ସ୍କୁଟରଟିର ଓଜନ 80 କିଲୋଗ୍ରାମ ହୋଇଥିବା ବେଳେ ଏହା 160 କେଜିର ସାମଗ୍ରୀ ବହନ କରିପାରିବ ବୋଲି ଦାବି କରିଛି କମ୍ପାନୀ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।